ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଆଜି ଆମେ ମମିର ମୋର ତ ଖୁସି କହିଲେ ନ ସରେ, କାରଣ ଆଜି ଗୋଟେ ଟେଷ୍ଟି ବାଲା ହେଲ୍ଦି ରୋଲ୍ ବନେଇକି ଆମେ ଖାଇଥିଲୁ। ମମିଙ୍କର ଏକ୍ସପ୍ରେସନର ବି ଆପଣମାନେ ଜାଣିପାରୁଥିବେ, ରୋଲ୍ଟି ବହୁତ ଟେଷ୍ଟି ହେଇଥିଲା। ମମିଙ୍କର ତାରିଫ ଶୁଣିକି ମୋ ମନ ପୁରା ଖୁସି ହେଇଗଲା। ଏବେ ଚାଲନ୍ତୁ ଆଗକୁ ଦେଖିବା ମୁଁ ରୋଲ୍ଟି କେମିତି ବନଉଛି। ରୋଲ୍ର ବନେଇବା ପ୍ରଣାଳୀ ଦେଖିଲେ ଆପଣମାନେ ଠିକ୍ ବୁଝିପାରିବେ ମୁଁ କାହିଁକି ଏଟାକୁ ହେଲ୍ଦି ଆଉ ଟେଷ୍ଟି କହୁଛି, କାରଣ ମୁଁ ବହୁତ କମ୍ ତେଲ ୟୁଜ୍ କରିଛି, ତା ସହିତ ବହୁତ ସାରା ଭେଜିସ୍ ୟୁଜ୍ କରିଛି। ତ ଆପଣମାନଙ୍କ ପାଖରେ ଯାହା ବି ରଙ୍ଗ ବେରଙ୍ଗର ଭେଜିଟେବୁଲ୍ସ ଅଛି, ଯେମିତିକି ଆପଣମାନେ ମୋ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ସବୁ ପ୍ରକାର ଭେଜିଟେବୁଲ୍ସ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ଆଳୁ, କଖାରୁ ଆଭଏଡ଼ କରିପାରିବେ, ଯେମିତିକି ମୁଁ ଆଭଏଡ଼ କରିଛି। ବହୁତ ସାରା ପିଆଜ, ବହୁତ ସାରା ରସୁଣ ଦେଇକି ଫାଷ୍ଟ ହାଲକା ଟିକେ ଫ୍ରାଏ କରିଦେବେ। ଅଳ୍ପ ତେଲ ନେବେ ଆବଶ୍ୟକତା ଅନୁସାରେ, ଅଧିକା ତେଲର କୌଣସି ଆବଶ୍ୟକତା ଏଥିରେ ନାହିଁ। ତାପରେ ଚପ୍ଡ କରିକି ରଖିଥିବା ସବୁଯାକ ଭେଜିଟେବୁଲ୍ସକୁ ଆପଣ ସେଥିରେ ଧୀରେ ଧୀରେ ଏବେ ମିଶାଇବାକୁ ଷ୍ଟାର୍ଟ କରିଦେବେ। ମୁଁ ଏଠି ସବୁ ମୋ ପସନ୍ଦର ଭେଜିଟେବୁଲ୍ସକୁ ଚପ୍ଡ କରିକି ନେଇଛି, ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବେଲ୍ ପେପର, ଗାଜର, ବହୁତ ସାରା ପର୍ପଲ୍ କେବେଜ୍, ଯେଉଁଟାକି ମୋର ଡିଶ୍ଟାକୁ ପୁରା କଲରଫୁଲ୍ କରିଛି, ଯେଉଁଥିପାଇଁ କି ମୋତେ ଖାଇବାଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଖାଇବାଟା ସୁନ୍ଦର ଦେଖାହେଲେ ହିଁ ମୋତେ ଖାଇବାକୁ ବେଶୀ ଇଣ୍ଟରେଷ୍ଟିଂ ଲାଗେ। ଆଉ ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ସେଥିରେ ପକାଇ ଦେଇଥିଲି ସୁଇଟ୍ କର୍ନ। ଆପଣମାନେ ବି ଚାହିଁଲେ ସେଥିରେ ହାଲକା ସୁଇଟ୍ କର୍ନ ବି ପକାଇ ପାରିବେ। ସୁଇଟ୍ କର୍ନକୁ ପକାଇବା ଆଗରୁ ଟିକେ ହାଲକା ପାଣିରେ ତାକୁ ସିଝେଇ ଦେବେ, ଯେଉଁଥିରେ କି ତାର କଞ୍ଚା ସ୍ମେଲଟା ପଳେଇବ। ତାପରେ ମୋ ଡିଶ୍କୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଆଡ଼୍ କରିଦେଇଥିଲି ପନିର। ଆପଣମାନେ ବି ଚାହିଁଲେ ଆଡ଼୍ କରିପାରିବେ। ପନିରକୁ ଭାଜିବା କିଛି ଆବଶ୍ୟକତା ନାହିଁ, ସେମିତି କଞ୍ଚା ପକାଇଲେ ବି ତାର ଟେଷ୍ଟ ବହୁତ ଭଲ ଆସିବ। ଚାହିଁଲେ ଆପଣମାନେ ମସରୁମ୍ ବି ଆଡ଼୍ କରିପାରିବେ। ତାପରେ ମୁଁ ଗୋଲ ଗୋଲ କରି ବଡ଼ ବଡ଼ ରୁଟି ବନେଇଥିଲି, ଯେଉଁଟାକି ମୁଁ ଅଟାରେ ବନେଇଥିଲି। ମୁଁ ମଇଦା ୟୁଜ୍ କରିନଥିଲି, କାରଣ ମୋତେ ଏଇଟା ହେଲ୍ଦି ବନେଇବାର ଥିଲା। ହାଲକା ତେଲ କିମ୍ବା ବଟର ଦେଇକି ଆପଣମାନେ ଏମିତି ବନେଇଦେବେ। ତାପରେ ନିଜ ଚଏସ୍ ଅନୁସାରେ ସବୁ ସସ୍ ସେଥିରେ ପକାଇକି ଭଲସେ ସେଥିରେ ସ୍ପ୍ରେଡ୍ କରିଦେବେ। ଆଉ ଏଇଟା ବନେଇବାର ମେନ୍ ରିଜନ୍ ଥିଲା, ମମିଙ୍କ ପାଇଁ ମୁଁ ବନଉଥିଲି ପନିରର ରୋଲ୍, ଯେଉଁଟାକି ପୁଣି ହେଲ୍ଦି ଷ୍ଟାଇଲରେ, କାହିଁକି ନା ମମି ଅଣ୍ଡା ଆଉ ଚିକେନ୍ ଖାଆନ୍ତିନି, ତ ସେ କେବେ ଏଗ୍ ରୋଲ୍ କିମ୍ବା ଚିକେନ୍ ରୋଲ୍ ଖାଇପାରିବେନି। ତ ତାଙ୍କ ପାଇଁ ତାଙ୍କ ପସନ୍ଦର ମୁଁ ପନିର ରୋଲ୍ ବନାଉଥିଲି। ତ ମୁଁ ଭାବିଲି ଟିକେ ହେଲ୍ଦି ଷ୍ଟାଇଲରେ ବନେଇଦେବି। ତ ଏମିତି ସବୁ ପରଟା ଉପରେ ଷ୍ଟଫିଂ ଦେଇ ସାରିଲା ପରେ ମୁଁ ଟିକେ ଦେଇ ଦେଇଥିଲି ସେଥିରେ ବିଟ୍, କାକୁଡ଼ି ଆଉ ପିଆଜର କୋରା। ତାପରେ ସବୁର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ପକାଇ ଦେଇଥିଲି ଟିକେ ବ୍ଲାକ୍ ସଲ୍ଟ ଆଉ ବହୁତ ସାରା ଚାଟ୍ ମସଲା। ତାପରେ ମୁଁ ହାଲକା ହାତରେ ଏମିତି ଫୋଲ୍ଡ କରିକି ବନେଇ ଦେଇଥିଲି ରୋଲ୍। ଆପଣମାନେ ଚାହିଁଲେ ରୋଲ୍ ରାପର ବି ୟୁଜ୍ କରିପାରିବେ। ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ବାଏ।